ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭାଗବତ ମହାପୁରାଣ,ଚତୁର୍ଥ ସ୍କନ୍ଧ, ପଞ୍ଚମ ଅଧ୍ୟାୟ। ପଞ୍ଚମେ ସତୀ ଦେହ ନାଶେ, ଜଟାରୁ ହୁଆଇ ପୁରୁଷେ। ଶଙ୍କର ଅତି କୋପ ଭରେ, ଦକ୍ଷ ନାଶିଲେ ତାର ଦ୍ୱାରେ। ମୈତ୍ରେୟ ଉବାଚ। ନାରଦ ବାକ୍ୟ ଅବଧାନେ, ରୁଦ୍ର ଉଠିଲେ କୋପ ମନେ। ଦକ୍ଷର ଯଜ୍ଞ ନାଶ ଅର୍ଥେ, କୋପ ବସିଲା ରୁଦ୍ର ଚିତ୍ତେ। ରୁଦ୍ର ବଦନେ କୋପ ଦେଖି, ବିବୁଧେ ଭୁବନ ଉପେକ୍ଷି। କମ୍ପିଲେ ରୁଦ୍ର କୋପ ଶୁଣି, ମହାପ୍ରଳୟ ପ୍ରାୟ ମଣି। ଦନ୍ତେ କାମୁଡ଼ି ଓଷ୍ଠପାଟି, ପ୍ରଚଣ୍ଡ କରାଳ ଭ୍ରୁକୁଟି। ଜଟା କଳାପେ ଅଗ୍ନି ଜଳେ, ଦେଖି କମ୍ପିଲେ ଦିଗପାଳେ। ସେ ଏକ ଜଟା ଉପାଡ଼ିଣ, ଭୂମିରେ କଲେ ନିକ୍ଷେପଣ। ସେ ଜଟା ଭୂମିରେ ପଡ଼ିଲା, ତହିଁରୁ ପୁରୁଷେ ଜନ୍ମିଲା। ତାହାର ନାମ ବୀରଭଦ୍ର। ପ୍ରଳୟ କାଳେ ଯେହ୍ନେ ରୁଦ୍ର, ଅନଳ ପ୍ରାୟ ନୟନେ, ତିନି ଆଦିତ୍ୟ ତେଜ ଯେହ୍ନେ। ସହସ୍ର ବାହୁ ମେଘବର୍ଣ୍ଣ, ଦେଖି ପଳାନ୍ତି ସର୍ବଜନ। କରାଳ ଦଂଷ୍ଟ୍ର ଦିଶେ ତୁଣ୍ଡେ, ଅଗ୍ନି ଜ୍ୱଳନ୍ତ ଶିଖା ମୁଣ୍ଡେ। ନାନା ଆୟୁଧ ଦିଶେ କରେ, ମୁଣ୍ଡମାଳାଏ ଲମ୍ବେ ଉରେ। ରୁଦ୍ରଙ୍କୁ ଚାହିଁ କର ଯୋଡ଼ି, ବୋଲଇ ଅଧର କାମୁଡ଼ି। କହଇ କି କରିବି ମୁହିଁ, ରୁଦ୍ର ବୋଲନ୍ତି ତାକୁ ଚାହିଁ। ତୁ ଅସଙ୍ଗଣଙ୍କ ଈଶ୍ୱର, ଏବେ ତୁମର ବଲ କର। ଦକ୍ଷର ପ୍ରାଣ ଯଜ୍ଞ ସଙ୍ଗେ, ବିନାଶ କର ରଣରଙ୍ଗେ। ତୁମର ଅଂଶ ଆତ୍ମା ରୂପୀ, ସହସ୍ର ଭୁଜ ଶୂନ୍ୟ ବ୍ୟାପୀ। ଦକ୍ଷର ଯଜ୍ଞ ନାଶ କର, ତାହାର ପ୍ରାଣ ବେଗେ ହର। ଏମନ୍ତ ରୁଦ୍ର ଆଜ୍ଞା ପାଇ, କପିଲା ତାର ଦେହି। ଜଳଇ ଅତି କୋପାନଳେ, ନମିଲା ରୁଦ୍ର ପାଦ ତଳେ। ସ୍ୱଭାବେ ରୁଦ୍ର ଆତ୍ମା ଯେହି, ତାର ମହିମା କେବା କହି। ଚଳିଲା ରୁଦ୍ରଗଣ ଘେନି, ଶବଦେ କମ୍ପାଇ ମେଦିନୀ। ଗର୍ଜଇ ଭୈରବ ନାଦେ, ବେଗେ ଧାମଇ ଦ୍ରୁତ ପଦେ। ଶୂଳ ବୁଲାଇ ଦକ୍ଷ କରେ, ନୂପୁର ବାଜଇ ପୟରେ। ଧାମଇ ପବନ ବେଗେ, ବୀର ଉତ୍ତର ଦିଗ ଭାଗେ। ସକଳ ପାରିଷଦ ଗଣେ, ନାନା ଆୟୁଧ ତୀକ୍ଷ୍ଣ ବାଣେ। ଅତି ପ୍ରଚଣ୍ଡ କୋପ ଭରି, ଧାଇଁଲେ ଘୋର ନାଦ କରି। ଶବଦେ ଦଶ ଦିଗ ପୁରେ, ଧୂଳି ଉଡ଼ଇ ପାଦବରେ। ବିପ୍ରେ ଯେ ଥିଲେ ଯଜ୍ଞଶାଳେ, ଧୂଳି ଦେଖିଲେ ଅନ୍ତରାଳେ। ଉତ୍ତର ଦିଗେ ରେଣୁ ଦେଖି, ଉଠିଲେ ଯଜ୍ଞକୁ ପେଖି। ଉତ୍ତର ଦିଗକୁ ଅନାଇ, ବୋଲନ୍ତି ଏ କୁଆରେ ଚାହିଁ। ଦେଖ ଦିବସେ ଘର ତମ, ଦିଗ ନ ଦିଶେ ପ୍ରାତ ଭ୍ରମ।
ଏମନ୍ତେ ବିପ୍ର ବିପ୍ର ନାରୀ ଦେଖନ୍ତି ହସ୍ତେ ହସ୍ତ ଧରି। ବୋଲନ୍ତି ଏ କି ତମ ଘର, ଦିବସେ ଦିଶେ ଅନ୍ଧକାର। ପ୍ରଚଣ୍ଡ ନ ବହେ ପବନ, ତମେ ଆଚ୍ଛାଦିଲା ଗଗନ। ପ୍ରାଚୀନ ବହିର୍ଦଣ୍ଡଧାରୀ ଯେଣୁ ଅଛଇ ପ୍ରାଣ ଧରି। ତାଙ୍କ ପ୍ରସାଦେ ଦୋଷ ନାହିଁ, ଉତ୍ପାତ ହେଲା କିସ ପାଇଁ। ଗରୁ ଚରଣ ଧୂଳି ନହେ, ଏକି ତିମିର କାହୁଁ ହଏ। ଆଜ କି ପ୍ରଳୟ ହୋଇବ, ବାମ କି ହୋଇଲା ଦଇବ। ପ୍ରଶସ୍ତି ଆଦି ବାମା ଯେତେ, ବୋଲନ୍ତି ଚାହିଁ ଦୁଃଖ ଚିତେ। ସତୀର ଅପମାନ ମୂଳ, ନିଶ୍ଚୟ ସେହି ପାପ ଫଳ। ଏମନ୍ତେ ଶୁଣ ବ୍ୟାସ ସୁତ, ଅଦ୍ଭୁତ ରୁଦ୍ରର ଚରିତ। ଯେ ରୁଦ୍ର ପ୍ରଳୟ କାଳରେ ତୀକ୍ଷ୍ଣ ତ୍ରିଶୂଳ ଧରି କରେ। ନୃତ୍ୟ କରନ୍ତି ଅତି ବେଗେ, ଦେଖି ପଳାନ୍ତି ଦିଗନାଗେ। ସହସ୍ର ଭୁଜ ଊର୍ଦ୍ଧ୍ୱେ କରି, ନଟର ପ୍ରାୟ ବେଣସ ଧରି। ଚଣ୍ଡାଟ ହାସ ଶହେ ତୁଣ୍ଡେ, ଯେନେ ତଡ଼ିତ ମେଘ ଖଣ୍ଡେ। ଅସହ୍ୟ ତେଜ ଜଗ ବଳ, ଦିଶଇ ଭ୍ରୁକୁଟି କୁଟିଳ। କରାଳ ଦଂଷ୍ଟ୍ର ଶହେ ତୁଣ୍ଡେ, ତେଜେ ନକ୍ଷତ୍ର ଗଣ ଖଣ୍ଡେ। ତାରେ ଦରେ କରି କେହି, ବିଧାତା ହେଲେ ରକ୍ଷା ନାହିଁ। ଦକ୍ଷକୁ ଚାହିଁ ସଭାଜନେ, ବୋଲନ୍ତି ଅତି ଦୁଃଖ ମନେ। ଦେଖ ଏହାର କର୍ମ ଫଳେ, ଆଜ ତ ନସିଲୁ ସକଳେ। ଘର ଉତ୍ପାତେ ଦୁଃଖ ମନେ, ଭୟ ଲୁଚିଲେ ସର୍ବଜନେ। କେ କହୁ ଜନକ ବିକଳ, ତତ୍କ୍ଷଣେ ମିଳି ରୁଦ୍ରବଳ। ନାନା ଆୟୁଧ ଧରି କରେ, ବେଗେ ବେଢ଼ିଲେ ଯଜ୍ଞ ଘରେ। କେ ପିଙ୍ଗ ପିସଙ୍ଗ ବାମନ, ମକର ଉଦର ଆନନ। ସବ ଦେବଗଣ ଉଛୁଳେ, ବେଗେ ପଶିଲ ଯଜ୍ଞଶାଳେ। କେଉଁ ଭାଙ୍ଗନ୍ତି ଯଜ୍ଞବାସ, କେ ପତ୍ନୀଶାଳା କରେ ନାଶ। କେ ପାକଶାଳେ ପ୍ରବେଶନ୍ତି, କେ ଯଜ୍ଞ ପାତ୍ରକୁ ଭାଙ୍ଗନ୍ତି। କେ ଯଜ୍ଞ କୁଣ୍ଡରେ ମିଳନ୍ତି, ମୂତ୍ର ପୁରୁଷ ଉତ୍ସର୍ଗନ୍ତି। କେ ଭୟଙ୍କର ନାଦ କରେ, ଯଜ୍ଞ ମେଖଳା ବେଦୀ ତୁଲେ। ଭାଙ୍ଗିଲେ ଅତି କୋପ ଭରେ, ଶୂଳ ବୁଲାଇ ଦକ୍ଷ କରେ। କେ ଦାହେଁ ମୁନିଙ୍କ ଉପରେ, ତର୍ଜନ୍ତି ଅତି କୋପ ଭରେ। ସ୍ତ୍ରୀ ଗଣଙ୍କ ମଧ୍ୟେ ପଶି, ରାହୁ ଯେ ସନେ ଗ୍ରାସେ ଶଶୀ। ଦେବେ ପଳାନ୍ତି ତାହା ଦେଖି, ଯଜ୍ଞର ଭାଗକୁ ପେଖି। ତାହାଙ୍କୁ ରୁଦ୍ରଗଣେ ଦେଖି, ଧାଇଁଲେ ଦୟାକୁ ପେଖି। ଭୃଗୁକୁ ମଣିମାନ ବାନ୍ଧେ, ତା ଦେଖି ପ୍ରଜାପତି କାନ୍ଦେ। ଦକ୍ଷକୁ ବୀରଭଦ୍ର ଧରି, ପଶୁର ପ୍ରାୟ ବନ୍ଦୀ କରି। ଚଣ୍ଡୀ ଭୂଷଣକୁ ଧରେ, ଭଗକୁ ଧରେ ନନ୍ଦୀ ସରେ। ଯଜ୍ଞ ଦେବତା ଯେତେ ଥିଲେ, ଋତୁଜ ଆଦି ବିପ୍ରତୁଲେ। ରୁଦ୍ରଗଣଙ୍କ ତେଜ ଦେଖି, ଭାଜିଲେ ଯଜ୍ଞକୁ ପେଖି। ଯେ ଭୃଗୁ ଯଜ୍ଞ ହୋମ କରି, ଘୃତ କ୍ଷେପନ୍ତି ଶୃଙ୍ଗ ଧରି। ତାହାର କେଶ ବାମ ହସ୍ତେ, ରସେ ସେ ଧଇଲେ ତୁରିତେ। ତାହାଙ୍କ ଦାଢ଼ି ଦକ୍ଷ କରେ, ପୁଣି ଉପାଡ଼ି କୋପ ଭରେ। ସଭାରେ ପଦ୍ମଯୋନି ବଳା, ଯେ ଦାଢ଼ି ହଲାଇ ହସିଲା। ଉପାଡ଼ି ଭୃଗୁ ଲମ୍ବ ଦାଢ଼ି, ଭଗକୁ ରସେ ତଳେ ପାଡ଼ି। ଚକ୍ଷୁ ପାଡ଼ି ନଖ ଅଗ୍ରେ, ପୂର୍ବର ଶାପ ବୈଭୋଗେ।
ରୁଦ୍ରଙ୍କୁ ଶାପ ଦେବା ବେଳେ ଯେଉଁ ଚକ୍ଷୁରେ ଠାରିଥିଲେ, ଗରିମଣିକୁ ଶାପ ବେଳେ ଅପମାନିତ ଜପା କପାନଳେ। ଦନ୍ତ ଦେଖାଇ ପୂଷା ହସେ, ସେ କଥା ସ୍ମରି ମହାରସେ, ମୁଷ୍ଟି ପ୍ରହାରୀ ବାମ କରେ, ଦନ୍ତ ଝାଡ଼ିଲେ ରସ ଭରେ। କଳିଙ୍ଗ ଦେଶ ରାଜା ରଦ ଯେନେ ଭାଙ୍ଗିଲେ ବଳଭଦ୍ର, ଦକ୍ଷର ଉଦେ କରତାଳି ରୁଦ୍ର ଯେ ଅଧର କାମଡ଼ି। ଭୂମିରେ ପାଡ଼ିଲେ ଉତାନେ, ତୀକ୍ଷ୍ଣ ଖଡ଼ଗେ ମୁଣ୍ଡ ହାଣେ, ତେଣେ ନ ପାରେ ମୁଣ୍ଡ ଛିନ୍ନି, କକଣେ ବସ୍ତ୍ର ବସ୍ତ୍ର ଅସ୍ତ୍ର ଶସ୍ତ୍ର ଘେନି। ପ୍ରହାର କଲେ କଣ୍ଠ ତୋଟେ, ତେଣେ ଚର୍ମରେ ତାନ କାଟେ। ଅକ୍ଷୟ ତାହାର ଶରୀର ଦେଖି ବିସ୍ମିତ ଶୂଳଧର, ଅବଦ୍ଧ ଦେଖି ତାର ଗତି ବିସ୍ମୟ ଭାଳି ପଶୁପତି। ବେକ ମଡ଼ିତା ଛେଦି ଶିର, ବିଷର ବହିଲେ ବାହାର। ଶିର ପଡ଼ିଲା ଅଗ୍ନିକୁଣ୍ଡେ, ରହିଲା ମାତ୍ର ମୁକ୍ତ ପିଣ୍ଡେ। ପିଶାଚ ଗଣ ଘେନି ସଙ୍ଗେ, ରୁଦ୍ର ନାଚନ୍ତି ରଣ ରଙ୍ଗେ। ଦକ୍ଷ ସମ୍ପାଦ ନାଶ କରି, ଦକ୍ଷିଣ ଭୁଜେ ଶୂଳ ଧରି, ଶଙ୍କର ହଇଲେ ବାହାର, ଗଲେ ସେ କୈଳାସପୁର। ସେ ରୁଦ୍ର ଚରଣ ପଙ୍କଜେ, ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତାୟାं ଚତୁର୍ଥ ସ୍କନ୍ଧେ ଦକ୍ଷଯଜ୍ଞ ବିଧ୍ୱଂସ ନାମ ପଞ୍ଚମୋऽଧ୍ୟାୟ। ଭୀମ ସ୍ୱାପି ରଣେ ଭଙ୍ଗ ମୁନେରପି ମତିଭ୍ରମ, ଯଦି ସୁଧମସୁଧಂ ବା ମମ ଦର୍ଶନ ବିଦ୍ୟତେ। ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ, ତେନ ତଦିं କମଳେ ରତିं ମେ ଯୋଶଶ୍ୱାସତିम्। ॐ ପୂର୍ଣ୍ଣମିଦ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।